ଗାଡ଼ି ଚକାରେ ପ୍ରେସର ଦେଉଥିବା ବେଳେ ଫାଟିଗଲା ଟାଙ୍କି। ଏତେ ଜୋରରେ ଫାଟିଲା ଯେ ମିସ୍ତ୍ରୀଙ୍କ ମୁଣ୍ଡ ଉଡ଼ିଗଲା। ଦୁଇ ଜଣ ଦୂରକୁ ପୁରା ଛିଟିକି ପଡ଼ି ଗୁରୁତର ଆହତ। ମୃତ୍ୟୁ ଏମିତି ବି ଆସେ, କାହାକୁ କିଛି ନ କହି ଅଚାନକ ଆସେ, ମୁଣ୍ଡ ନେଇ ଚାଲିଯାଏ। ଯେମିତି ଏଇଠାରେ ଦେଖିବାକୁ ମିଳିଛି। ଚକାରେ ପ୍ରେସର ଦେଉଥିବା ବେଳେ ପମ୍ପ ଟାଙ୍କି ଏମିତି ଫାଟିଲା ଯେ ଦୂରକୁ ଛିଟିକି ପଡ଼ିଲେ ସବୁ। ଘଟଣାସ୍ଥଳରେ ମୁଣ୍ଡ ଉଡ଼ିଗଲା, ପୁରା ଗ୍ୟାରେଜ ରକ୍ତାକ୍ତ ପାଲଟିଗଲା। ଦେଖୁ ଦେଖୁ ଷଷ୍ଠୀରେ ଚାଲିଗଲା ଜୀବନ। ହଁ ଆଜ୍ଞା, ଦଶହରା ପାଇଁ ଏବେ ଗ୍ୟାରେଜରେ ବହୁତ କାମ ରହୁଛି। ମିସ୍ତ୍ରୀ ଜଣକ କାମ କରୁଥିବା ବେଳେ ଅଚାନକ ପ୍ରେସର ଟାଙ୍କି ବିସ୍ଫୋରଣ ହେବା ଫଳରେ ଗ୍ୟାରେଜ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଦଧି ମାଛ ଗାଡ଼ିଆ ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କାମ କରୁଥିବା ବେଳେ କେମିତି ଗ୍ୟାସ୍ ଟାଙ୍କିଟି ଫାଟି ଯାଉଛି। ଗ୍ୟାରେଜର ଚାରିଆଡ଼େ ଛିଟିକି ପଡ଼ିଛି ପମ୍ପର ମେସିନ୍ର ଲୁହା। ପ୍ରେସର ମେସିନ୍ର ଆକାର ବହୁତ ବଡ଼ ହୋଇଥିବାରୁ ଜୀବନ ଚାଲିଯାଇଛି ମିସ୍ତ୍ରୀଙ୍କର। ସୂଚନା ମୁତାବିକ, ଭଗବତୀ ଚନ୍ଦନ ଟାୟାର ପ୍ରେସର ଦୋକାନରେ ଘଟିଛି ଏମିତି ଘଟଣା। ମିସ୍ତ୍ରୀ ଗୋଟିଏ ଚକାରେ ପ୍ରେସର ଦେଉଥିବା ବେଳେ ଟାଙ୍କିଟି ଅଚାନକ ବିସ୍ଫୋରଣ ହୋଇଥିଲା। ଫଳରେ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଦୋକାନକୁ ଆସିଥିବା ଦୁଇ ଜଣ ଗରାଖ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ବିସ୍ଫୋରଣ ଏତେ ଜୋରରେ ହୋଇଥିଲା କି ବୋମା ମାଡ଼ ହେବା ଭଳି ଭ୍ରମ ସୃଷ୍ଟି କରିଥିଲା। ଲୋକେ ସଙ୍ଗେ ସଙ୍ଗେ ଗଦା ହୋଇଗଲେ। ଦେଖୁ ଦେଖୁ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଗଲା। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରେସର ଟାଙ୍କିରେ ଅଧିକ ପ୍ରେସର ଥିବାରୁ ଏମିତି ହୋଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।